ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାର୍ଥ ଶେଖର ନାୟକ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ ଆଷ୍ଟ୍ରୋ କେୟାରକୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଅବଗତ ହୋଇସାରିଛନ୍ତି କି ଇଂରାଜୀ ନବବର୍ଷ 2023 ମସିହା ଆରମ୍ଭ ହୋଇସାରିଛି। ସମୟ ପରିବର୍ତ୍ତନ ହୋଇ ଚାଲିଛି, ତା ସହିତ ଆମ ଚତୁଃପାର୍ଶ୍ୱରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ଅବସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଛି। ସେଇ ପରିବର୍ତ୍ତନଶୀଳ ସମୟ ଆପଣଙ୍କ ପାଇଁ କେତେ ଶୁଭ ଓ କେତେ ଅଶୁଭ ସଂକେତ ଦେଉଛି, ସେଇ ବିଷୟରେ ଆଜି ଅବଗତ ହେବା। ଯେ 2023 ମସିହା ଆପଣଙ୍କ ଭାଗ୍ୟରେ କ'ଣ ପରିବର୍ତ୍ତନ ଆଣୁଛି। ତ ଆଜି ଆମେ ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ବାର୍ଷିକ ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି 2023 ମସିହା ସମସ୍ତଙ୍କ ପାଇଁ ଶୁଭଦାୟକ, ମଙ୍ଗଳଦାୟକ ହେଉ। ତ ଆମେମାନେ ଜାଣି ରଖିବା ଦରକାର ଯେ ବର୍ତ୍ତମାନ ଗୋଚରୀୟ ରାଶିମାନଙ୍କୁ ନେଇ ଆମ ରାଶିଫଳ ନିର୍ଣ୍ଣୟ କରାଯାଏ। ତ ମୁଖ୍ୟତଃ ବୃହସ୍ପତି, ଶନି, ରାହୁ ଓ କେତୁଙ୍କୁ ନେଇ ଆମ ରାଶିଫଳ ଆମେ ନିର୍ଣ୍ଣୟ କରିଥାଉ, ଯେଉଁମାନେ ମୁଖ୍ୟ ଭୂମିକା, ମୁଖ୍ୟ ରାଶି ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ତ ଆମେ ଜାଣି ରଖିବା ଦରକାର ଯେ ବର୍ତ୍ତମାନ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରିଛନ୍ତି। 22/4/2023ରୁ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସୁଚାରୁ ରୂପେ ଚଳନ କରିବେ ଏବଂ ଶନି ବର୍ତ୍ତମାନ ମକର ରାଶିରେ ଅବସ୍ଥାନ କରିଛନ୍ତି ଏବଂ 17/1/2023ରୁ ଶନି କୁମ୍ଭ ରାଶିକୁ ସୁଚାରୁ ରୂପେ ଚଳନ କରିବେ ଏବଂ କୁମ୍ଭ ରାଶିରେ ଶନି 2 ବର୍ଷ 6 ମାସ ପାଇଁ ଅବସ୍ଥାନ କରିବେ। ରାହୁ ବର୍ଷ ଆରମ୍ଭରୁ ମେଷ ରାଶିକୁ ଚଳନ କରିବେ। 30/1/2023 ମସିହାରୁ ବର୍ଷ ଶେଷ ଯାଏଁ ରାହୁ ରେବତୀ ନକ୍ଷତ୍ର ମୀନ ରାଶିକୁ ବକ୍ର ଚଳନ କରିବେ। ଏବଂ କେତୁଙ୍କ କଥା ଯଦି ଆମେ ନେବା, କେତୁ ବର୍ଷ ଆରମ୍ଭରୁ ବିଶାଖା ନକ୍ଷତ୍ର ତୁଳା ରାଶିକୁ ଚଳନ କରିବେ ଏବଂ 30/10/2023 ମସିହା ପରଠାରୁ ବର୍ଷର ଶେଷ ଯାଏଁ ଚିତ୍ରା ନକ୍ଷତ୍ର କନ୍ୟା ରାଶିକୁ ବକ୍ର ଚଳନ କରିବେ। ତ ଏଇ ଗୋଚରୀୟ ମୁଖ୍ୟ ରାଶିମାନଙ୍କୁ ନେଇ ଆଜି ଆମେ ମେଷ ରାଶିର ବାର୍ଷିକ ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଗ୍ରହମାନଙ୍କର ଅବସ୍ଥିତିକୁ ଅନୁଧ୍ୟାନ ଏବଂ ଅନୁମାନ କରି ଏ ବର୍ଷର ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ମିଶ୍ର ଫଳ ମିଳିବ। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଏଇ ବର୍ଷ ମଧ୍ୟମ ଫଳ କିମ୍ବା ମିଶ୍ର ଫଳ ପ୍ରାପ୍ତ କରିବେ। ଭ୍ରମଣର ଯୋଗ ରହିଛି। କୌଣସି ବାହାର ଜାଗାକୁ ଆପଣ ବୁଲିବାକୁ ଯାଇପାରନ୍ତି। କୌଣସି ବିଦେଶକୁ ହଉ କିମ୍ବା ନିଜ ରାଜ୍ୟ ବାହାରକୁ ଆପଣ ଭ୍ରମଣ ଯୋଗରେ ଯାଇପାରନ୍ତି। ତ ଚାଲନ୍ତୁ, ପ୍ରଥମେ କୌଣସି ସାମାନ୍ୟ ଯୋଉ ସମସ୍ୟା କିଛି ଦେଖାଯିବ ମେଷ ରାଶିରେ ଏଇ ବର୍ଷ ପାଇଁ, ତ ତା ବିଷୟରେ ଆମେ କିଛି ଆଜି ଡିସ୍କସନ କରିବା, ଆଲୋଚନା କରିବା। ପ୍ରଥମେ କିଛି ସମସ୍ୟା ଦେଖିବା। ମେଷ ରାଶି ମାନଙ୍କର ଏଇ ବର୍ଷ କଣ କଣ ସମସ୍ୟା ଉପୁଜିପାରେ, କଣ କଣ ସମସ୍ୟା ଦେଖା ଦେଇପାରେ, ସେ ବିଷୟରେ କିଞ୍ଚିତ ଆଲୋଚନା କରିବା। ପ୍ରଥମତଃ ମୁଁ ଜଣାଇ ଦେବାକୁ ଚାହେଁ ଯେ ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଏ ବର୍ଷ ଆପଣ କୌଣସି ଭ୍ରମରେ ପଡ଼ନ୍ତୁ ନାହିଁ କିମ୍ବା କୌଣସି ଷଡ଼ଯନ୍ତ୍ରରେ ପଡ଼ନ୍ତୁ ନାହିଁ। ପଡ଼ିଲେ ଆପଣ ନିଜେ ହିଁ ତାକୁ ଅନୁତାପ କରିବେ। ଏ ବର୍ଷ ଆପଣଙ୍କର ଆର୍ଥିକ ଓ ମାନସିକ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଦେଖାଯାଇପାରେ। କୌଣସି ଜଞ୍ଜାଳ ଲାଗି ରହିପାରେ। ମାନସିକ ସ୍ତରରେ କୌଣସି ଜଞ୍ଜାଳ ଲାଗି ରହିବ। ଏହା 2022 ଏପ୍ରିଲ 2023 ମସିହା ପରଠାରୁ ଅକ୍ଟୋବର 2023 ମସିହା ଯାଏ ଏପରି ସମସ୍ୟା ଲାଗି ରହିବ। କୌଣସି କାର୍ଯ୍ୟରେ ଅଯଥା ହସ୍ତକ୍ଷେପ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ କୌଣସି ଅଯଥା କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି, ତାହେଲେ ଆପଣ ବିରୋଧର ସମ୍ମୁଖୀନ ହୋଇପାରନ୍ତି। ବନ୍ଧୁମାନେ ଆପଣଙ୍କୁ କାର୍ଯ୍ୟରେ ବିରୋଧ କରିବେ। ଆପଣ ନିଜ ବନ୍ଧୁଙ୍କ ପ୍ରତି ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇପାରେ। ଏଇ ବର୍ଷ ଆପଣ ନିଜକୁ ଏ ବର୍ଷ ସାମାନ୍ୟ ଅସମର୍ଥ ମନେ କରିବେ। ତାର ମାନେ ହେଉଛି କୌଣସି କାର୍ଯ୍ୟ କରିବା ସମୟ ପୂର୍ବରୁ ଆପଣଙ୍କୁ ଅନୁତାପ ଲାଗିପାରେ। କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପୂର୍ବରୁ ସେ କାମକୁ ଆପଣ ଛାଡ଼ି ଦେଇପାରନ୍ତି। ତ ସେଥିପାଇଁ କୌଣସି ନୂତନ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି।
ଆପଣଙ୍କର ଏଇ ବର୍ଷଟି ସାମାନ୍ୟ ଗୃହ ବିବାଦ ଘଟିପାରେ, ଗୃହରେ ସାମାନ୍ୟ ଅଶାନ୍ତି ଭାବ ଦେଖାଦେଇପାରେ ଓ ଇମ୍ପୋର୍ଟାଣ୍ଟ କଥା ହେଉଛି, କୌଣସି ନିଜସ୍ୱ ଲୋକଙ୍କର ବିଚ୍ଛେଦ ମଧ୍ୟ ଆପଣଙ୍କର ଏଇ ବର୍ଷ ଘଟିପାରେ। ଏଇ ବର୍ଷ ଏପ୍ରିଲ ମାସ ପରଠାରୁ ଆପଣଙ୍କର କୌଣସି ଆକସ୍ମିକ ହାନି ଘଟିପାରେ। ହଠାତ୍ କୌଣସି ଦ୍ରବ୍ୟ ଆପଣ ହଜେଇ ଦେଇପାରନ୍ତି କିମ୍ବା କୌଣସି ଦ୍ରବ୍ୟ ଆପଣଙ୍କର ହଠାତ୍ ଚାହୁଁନଥିବା ଦ୍ରବ୍ୟଟି ନଷ୍ଟ ହୋଇଯାଇପାରେ। କର୍ମକ୍ଷେତ୍ରରେ ସାଧାରଣ ଭାବରେ ଅସୁବିଧାର ସମ୍ମୁଖୀନ ଦେଖାଦେଇପାରେ। ଆପଣ କୌଣସି କୌଣସି ମୁହୂର୍ତ୍ତରେ ମାନସିକ ଭାରସାମ୍ୟ ମଧ୍ୟ ହରାଇ ପାରନ୍ତି ଏବଂ ତା ମାନସିକ ଭାରସାମ୍ୟ ହରାଇ କ୍ଷତି ମଧ୍ୟ ସହିପାରନ୍ତି। କୌଣସି ସାଧାରଣତଃ ଶାରୀରିକ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ଦ୍ରବ୍ୟହାନିର ମଧ୍ୟ ସମ୍ଭାବନା ରହିଛି। ଏହା ଥିଲା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷର କିଛି ଅଶୁଭ ସଂକେତ। ଭଗବାନଙ୍କ ଦୟାରୁ ସମସ୍ତଙ୍କର ମଙ୍ଗଳ ହେଉ। ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଏ ବର୍ଷଟି ସମ୍ପୂର୍ଣ୍ଣ ମଙ୍ଗଳ ହେଉ। ଏବେ ଚାଲନ୍ତୁ କିଛି ଶୁଭ ସଂକେତ ବିଷୟରେ ଆମେ ପ୍ରେଡିକ୍ସନ କରିବା। ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର, ମେଷ ରାଶି ଦ୍ୱିଜା ନକ୍ଷତ୍ର, ସେମାନଙ୍କୁ ମାନସିକ ଶାନ୍ତି ମିଳିବ ଏବଂ ଅଶ୍ୱିନୀ ଦ୍ୱିଜା ଉଭୟ ନକ୍ଷତ୍ର ଯେଉଁମାନଙ୍କର, ସେମାନଙ୍କୁ ବର୍ଷ ଶେଷ ଆଡ଼କୁ କର୍ମକ୍ଷେତ୍ରରେ ମଧ୍ୟ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ଶାନ୍ତି ମିଳିବା ସହିତ କୌଣସି ନୂତନ ଦ୍ରବ୍ୟ ମଧ୍ୟ ଲାଭ କରିପାରନ୍ତି। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଇଚ୍ଛୁକ ମଧ୍ୟ ହୋଇପାରନ୍ତି। ଯେଉଁ ସମସ୍ୟା ପୂର୍ବରୁ ଲାଗି ରହିଛି, ତାର ସମାଧାନ ଏଇ ବର୍ଷ ଆପଣଙ୍କର ହୋଇଯିବ। ଉଚ୍ଚ ମହଲରେ ନିଜକୁ ପରିଚିତ କରାଇବାକୁ ଆପଣ ଏଇ ବର୍ଷ ସକ୍ଷମ ହେବେ। କୃଷି କ୍ଷେତ୍ରରେ ଯେଉଁମାନେ ଆଗଭର ଅଛନ୍ତି, ତ ସେମାନଙ୍କ ପାଇଁ ଏ ବର୍ଷ ଚାଷ ବହୁତ ଭଲ ମାତ୍ରାରେ ହେବ ଏବଂ କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ନିହାତି ଏଇ ବର୍ଷ ଉନ୍ନତି କରିବେ। ଯେଉଁମାନଙ୍କର ମେଷ ରାଶି, ଗୁପ୍ତ ଧନର ସନ୍ଧାନ ମଧ୍ୟ ଏ ବର୍ଷ ଆପଣଙ୍କୁ କିଛି ମିଳିପାରେ। ଗୁପ୍ତ ଧନର ସନ୍ଧାନ ପାଇ ଆପଣ ନିଜକୁ ଖୁସି ଅନୁଭବ କରିବେ। ଆର୍ଥିକ ଲାଭବାନ ହେବେ ଓ କୌଣସି ଅଭାବରୁ ଆପଣଙ୍କୁ ମୁକ୍ତି ମିଳିବ। ଯଦି ଆପଣଙ୍କର କୌଣସି ମାଲି ମୋକଦ୍ଦମା ଆଗରୁ ଲାଗି ରହିଛି, ସେଥିରେ ମଧ୍ୟ ଏ ବର୍ଷ ଆପଣ ଜୟଯୁକ୍ତ ହେବେ। 2023 ମସିହା ଏମାନଙ୍କ ପାଇଁ ବି ଭଲ, ଯେଉଁମାନେ ନୂତନ ଚାକିରିରେ ଯୋଗ ଦେଇଛନ୍ତି କିମ୍ବା କିଛି ବର୍ଷ ହେବ ଚାକିରି କରୁଛନ୍ତି, ଧନ ସଞ୍ଚୟ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ବହୁତ ଭଲ ଖବର ଆଣିଦେବ। ଆପଣ ନିହାତି ଭାବରେ କିଛି ନା କିଛି ଧନ ସଞ୍ଚୟ କରିପାରିବେ। ଚିହ୍ନା ଲୋକଙ୍କ ଦ୍ୱାରା ଆପଣ ଏ ବର୍ଷ କିଛି ଫାଇଦା ପାଇବେ। ଅର୍ଥ ରୋଜଗାରର ମାଧ୍ୟମ ଆପଣଙ୍କ ନିଜ ନିଜ ଲୋକଙ୍କ ଦ୍ୱାରା ହିଁ ଅର୍ଥ ରୋଜଗାରର ମାଧ୍ୟମ ଆପଣ ପାଇପାରିବେ। ଆପଣଙ୍କ ଏ ବର୍ଷ ପ୍ରଥମରୁ କହିଥିଲି, ଏ ବର୍ଷ ଭ୍ରମଣ ଯୋଗ ରହିଛି। କୌଣସି ବିଦେଶକୁ ଯାତ୍ରା କରିପାରନ୍ତି କି ଅନ୍ୟ ରାଜ୍ୟକୁ ଯାତ୍ରା କରିପାରନ୍ତି କି ନୂତନ ଜାଗା ପ୍ରାପ୍ତି କରିପାରନ୍ତି। ଜୁଲାଇ ମାସରେ ଆପଣ ନୂଆ ଘର ଆରମ୍ଭ କରନ୍ତୁ, ଯାହାକି ବହୁତ ଶୁଭ ରହିବ। ଯଦି ଆପଣଙ୍କର ମେଷ ରାଶି, ଜୁଲାଇ ମାସରେ ଘର ଆରମ୍ଭ କରନ୍ତୁ, ଶୁଭ ରହିବ। ଏବଂ ନୂଆ ଚାକିରିରେ ମଧ୍ୟ ଏ ବର୍ଷ ଯଦି ଆପଣଙ୍କୁ ଚାକିରି ମିଳୁନାହିଁ, ତାହେଲେ ଏ ବର୍ଷ ମଧ୍ୟ ଆପଣଙ୍କୁ ନୂଆ ଚାକିରିର ଯୋଗ ମିଳିପାରିବ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟରେ ଅଳ୍ପ ରିସ୍କ ନେଇ ଆପଣ ଇନଭେଷ୍ଟ କରନ୍ତୁ, ଲାଭବାନ ରହିବେ। ଯଦି କୌଣସି ପୁରୁଣା ଋଣ ଅଛି ବ୍ୟବସାୟୀ ମାନଙ୍କର, ତାହେଲେ ଏଇ ବର୍ଷ ଚୁକ୍ତ କରିଦେବାକୁ ନିଷ୍ପତ୍ତି ନିଅନ୍ତୁ। ଏ ବର୍ଷ ଯଦି ପୁରୁଣା ଋଣ ଚୁକ୍ତ କରୁଛନ୍ତି, ତାହେଲେ ଆପଣ ଫ୍ୟୁଚରରେ ବହୁତ ଲାଭବାନ ହେଇପାରିବେ। ଏଇ ବର୍ଷ ଆପଣଙ୍କୁ ବହୁତ ଲାଭଦାୟକ ହବ। ଏବଂ ବ୍ୟବସାୟୀମାନେ କାହାକୁ ଋଣ ଦିଅନ୍ତୁ ନାହିଁ। ଯଦି ଆପଣ ଋଣ ଦେଉଛନ୍ତି, ତାହେଲେ ଆପଣଙ୍କୁ ସେ ପଇସା ଫେରସ୍ତ ପାଇବାକୁ ଅସୁବିଧା ହେବ। ଯେଉଁମାନଙ୍କର ମେଷ ରାଶି ଏବଂ ବ୍ୟବସାୟ କରୁଛନ୍ତି, କୌଣସି ପ୍ରକାର ଲୋକଙ୍କୁ ଋଣ ଦିଅନ୍ତୁ ନାହିଁ। ଯଦି ଆପଣ ଋଣ ଦେଉଛନ୍ତି, ତାହେଲେ ଋଣ ଫେରସ୍ତ ପାଇବାକୁ ଆପଣଙ୍କୁ ନିହାତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ଏ ବର୍ଷ ପ୍ରଥମାର୍ଦ୍ଧରେ ବ୍ୟବସାୟରେ ସାଧାରଣ ଉତ୍ଥାନ ପତନ ଲାଗି ରହିବ। ଏପ୍ରିଲ ମାସ ପରଠାରୁ ବ୍ୟବସାୟ ଆପଣଙ୍କର ବହୁତ ଭଲରେ ଚାଲିବ। ନୂତନ ବିବାହିତା ମହିଳାମାନଙ୍କ ପାଇଁ, ଯେଉଁମାନେ ଏ ବର୍ଷ ନୂଆ ବାହା ହେଇଛନ୍ତି କିମ୍ବା ବାହା ହେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇ ବର୍ଷଟି ଆଶାନୁରୂପ ଫଳ ଦେବ। ଆପଣଙ୍କୁ କିଛି ଭଲ ସମ୍ବାଦ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏଇ ବର୍ଷଟି ବିଶେଷ ଶୁଭଦାୟକ ରହିଛି। ଆଶାନୁରୂପକ ଫଳ ମିଳିବ ଏବଂ ଯାହା ଆପଣ ପରୀକ୍ଷା ଦେଉଛନ୍ତି, ଯାହା ବି ମାର୍କ ଆପଣ ଭାବିଛନ୍ତି, ତ ସେଇ ହିସାବରେ ଆପଣଙ୍କୁ ମାର୍କ ମିଳିବ। ମାର୍ଚ୍ଚରୁ ଅଗଷ୍ଟ ମାସ ଭିତରେ ଆପଣଙ୍କ ଶିକ୍ଷାରେ ଢେର ଉନ୍ନତି ଘଟିବ। ଏକ୍ଜାମ୍ସରେ କିମ୍ବା ପରୀକ୍ଷାରେ ଆଶାନୁରୂପ ଫଳ ମିଳିବ। ଯେଉଁମାନେ ପରିଶ୍ରମ ଠିକ କରୁଛନ୍ତି ପାଠ ପଢିବା ପାଇଁ, ତ ସେମାନଙ୍କୁ ଏଇ ବର୍ଷଟି ବହୁତ ଭଲରେ କଟିବ। ତ ମନ ଲଗେଇ ପାଠ ପଢନ୍ତୁ। ସମସ୍ତଙ୍କୁ, ସବୁ ବିଦ୍ୟାର୍ଥୀମାନଙ୍କୁ ଏତିକି ଅନୁରୋଧ। ଏହା ଥିଲା 2023 ମସିହା ମେଷ ରାଶିର ବାର୍ଷିକ ରାଶିଫଳ। ଏହା ପର ଭିଡିଓରେ ଆମେ ବୃଷ ରାଶି ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ବୃଷ ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ ଆଲୋଚନା କରିବା। ତ ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ତ ଏହା ହେଉଛି ମୋର ୟୁଟ୍ୟୁବର ପ୍ରଥମ ଚ୍ୟାନେଲ। ତ ଆପଣ ଯଦି ନିଜ ଭାଗ୍ୟ, ଭବିଷ୍ୟତ, ବାସ୍ତୁ ଏବଂ ହସ୍ତରେଖା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ ଆଷ୍ଟ୍ରୋକେୟାରକୁ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ଆପଣଙ୍କ ଭାଗ୍ୟ ବିଷୟରେ, ଆପଣଙ୍କ ରାଶିଫଳ ବିଷୟରେ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନଟିକୁ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓ ବୃଷ ରାଶି ଉପରେ ଆସିବ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।